ସଭାରେ କି ସମାଚାର ମନ୍ତ୍ରୀ?
ହେ ମହାରାଜ ଧୀରଜେଶ୍ୱର, କେଉଁ ଗଜ କର୍ଣ୍ଣ ବୀରବର ପ୍ରାଣରେ ଭସ୍ମୀଭୂତ ହେଲେ। ପ୍ରହ୍ଲାଦ ସେ ସ୍ଥାନରୁ ଆସି ଏ ସଭା ସ୍ଥାନେ ହରି ନାମ ଗାନ କରୁଅଛନ୍ତି। ହେ ମହାରାଜା ଧୀରଜେଶ୍ୱର।
କି ଆଶ୍ଚର୍ଯ୍ୟ!
ବଡ ଆଶ୍ଚର୍ଯ୍ୟ ହେଲା ମହାରାଜ।
ତେବେ ପ୍ରହ୍ଲାଦ କେଉଁ ସ୍ଥାନେ?
ଏ ସଭା ସ୍ଥାନେ।
ମୋ ପାଶ ଗୁଡାକ?
ପାଶରେ ମଧ୍ୟ ଉପସ୍ଥିତ ଅଛନ୍ତି।
କିରେ କୁମାରମଣି!
ଜନକ।
ହଁ।
ନାରାୟଣ ଶ୍ରୀ ହରି।
କିରେ କୁମାରମଣି!
ହେ ତାତ।
ତୋତେ କେଉଁ ଗଜ କର୍ଣ୍ଣମାନଙ୍କ ହସ୍ତରେ ନିବିଡ଼ ଅରଣ୍ୟ ମଧ୍ୟରେ ବୃହତ ବୃକ୍ଷ ମୂଳେ ତୋର କର ଚରଣ ବନ୍ଦୀ କରାଇ ନାନାଦି ହିଂସ୍ର ଜନ୍ତୁ ମାନଙ୍କ ଦ୍ୱାରା ତୋର ପ୍ରାଣ ବିନାଶନ କରି ଯାଇଥିଲା।
ନିଶ୍ଚୟ।
ତୁ ସେଠାରୁ କିପରି ରକ୍ଷା ପାଇ ଆସିଲୁ ରେ କୁମାରମଣି?
ହେ ଜନକ, ସେଠାରୁ ମୁଁ ନାରାୟଣଙ୍କ କୃପାରୁ ଉତରି ଆସିଲି ହେ ତାତ।
ନାରାୟଣ ତୋତେ ରକ୍ଷା କଲେ?
ଅବଶ୍ୟ।
ତୁ ସେ ନାରାୟଣଙ୍କୁ ଦେଖିଛୁ?
ନିଶ୍ଚୟ।
କେଉଁ ସ୍ଥାନରେ ସେ ନାରାୟଣ?
ଏହି ସର୍ବସ୍ଥାନରେ ଅଛନ୍ତି।
କାହିଁ କାହିଁ, କେଉଁ ସ୍ଥାନେ?
ଏହି ସର୍ବସ୍ଥାନରେ ଅଛନ୍ତି।
ସର୍ବସ୍ଥାନରେ ଅଛନ୍ତି?
ଅଛନ୍ତି।
ଏଇ ସ୍ଥାନେ?
ଅବଶ୍ୟ ଅଛନ୍ତି।
କାହିଁ ଦେଖ। କାହିଁ ତୋର ନାରାୟଣ?
ସଭା ମଧ୍ୟରେ ଅଛନ୍ତି।
ତୁରେ ପାପିଷ୍ଠ ଆଜି ମୋ ସଙ୍ଗେ ଲଗାଇଛୁ ଖେଳ।
ନାରାୟଣ।
ତୁରେ ପାପିଷ୍ଠରେ ଆଜି ମୋ ସଙ୍ଗେ ଲଗାଇଛୁ ଖେଳ। ତୋର ହରିକିରେ ଆସି ଆଜି ମୋ ସଙ୍ଗେ ହୋଇବ ସମତୁଲ।
ନିଶ୍ଚୟ।
ବ୍ରହ୍ମଙ୍କ ଠାରୁ ବର ପାଇଲେ ସାଧିଲି ସାଧିଲି ତ୍ରିପୁର। ସ୍ୱର୍ଗ ମର୍ତ୍ତ୍ୟ ପାତାଳେ କାହାକୁ ନାହିଁ ଖାତର।
ଶ୍ରୀ ହରି।
ଏ 14 ବ୍ରହ୍ମାଣ୍ଡେ ଯେତେ ରାଜା ଥିଲେ, କିଙ୍କର ପରାଇ ଆସି ମୋର ଚରଣେ ଶରଣ ଶରଣ ପଶିଲେ।
ନାରାୟଣ।
ଏକା ଭୟରେ ଲୁଚି ଅଛି ତୋର ସେଇ ନାରାୟଣ। ଆଜି ମୋର ନେତ୍ରେ ଦିଶିଲେ ଘେନନ୍ତି ତାହାର ପରାଣରେ ମନ୍ଦମତୀ।
ହେ ମନ୍ଦମତୀ ତାତ।
ହଁ।
କହିବାର କଥା କୁହେ, କହିବାର କଥା କୁହେ, ମରିବାର ନିଶ ବୀରପଣା ଜଣାଯିବ ଯୁଦ୍ଧ ହେଲେ ଶେଷ ହେ ତାତ।
ତୁ ପାପିଷ୍ଠ ମୋ ସଙ୍ଗେ ବାଦ ଲଢୁଛୁ?
ଅବଶ୍ୟ।
ହେବ କଣ ହେବୁ ଜାଣିଛୁ?
ଶ୍ରୀ ହରି।
କଅଁଳିଆ ଶାଗ ବାହାରୁଛି ଏବେ, କଣ ବାଡି ଶାଗ ଜାଣିଛୁ ନା?
ନାରାୟଣ।
କୋମଳ ଶାଗ ବ୍ୟଞ୍ଜନ ନିମନ୍ତେ ବି ଆଣି, କଅଁଳିଆ ଶାଗକୁ ଆଣି ମା ମାନେ କଣ କରନ୍ତି?
କାଟନ୍ତି।
କୋମଳ ଶାଗ ବ୍ୟଞ୍ଜନ ନିମନ୍ତେ ବି ଆଣି ସେହି ରୂପେ କରେ ଧରିରେ, ଯେଉଁ ରୂପେ କରେ ଧରି ଛେଦନ୍ତି ତରୁଣୀ, ଆଜି ସେହି ରୂପେ କରେ ଧରି ଆସି ରକ୍ଷା କରିବ କିରେ ତୋର ସେ ଗଢିବା ବିଧାତାରେ ମନ୍ଦମତୀ?
ହେ ମନ୍ଦମତୀ ତାତ, ମୁଁ ଯାହା କହ ତାହା ଶୁଣ ନରେଶ୍ୱର। ଶ୍ରୀ ହରିଙ୍କ ମହିମା ଯେ ଦେବଙ୍କୁ ଅଗୋଚର।
ବାহ।
ମୁନି ମାନେ ତାହାଙ୍କୁ ଯେ ଯୋଗ ମାର୍ଗେ ଖୋଜି, ଅନନ୍ତ ମହିମା ଯାର ନ ପାରନ୍ତି ହେଜି।
ଓହୋ।
କେମନ୍ତ ପାଇବ ତୁମ୍ଭେ ତାହାଙ୍କୁ ଦର୍ଶନ, ଅସୁରାତ୍ମା ତୁମ୍ଭର ସ୍ୱଭାବ ଜ୍ଞାନ।
ଅଜ୍ଞାନୀ ଜନମାନଙ୍କୁ ସେ ନୁହଁ ସୁଲଭ।
ଏ କଣ କହିଲୁ? ଅଜ୍ଞାନୀ ମାନଙ୍କୁ ସେ
ନୁହଁ ସୁଲଭ।
ମୁଁ ଅଜ୍ଞାନୀ?
ନିଶ୍ଚୟ।
ହଁ।
ଜ୍ଞାନୀ ଜନକୁ ଗୋଚର ସେ କମଳା ବଲ୍ଲଭ ତାତ।
ତାହେଲେ ତୁ ବଡ ଜ୍ଞାନୀ ନାଇଁ?
ନିଶ୍ଚୟ।
ଆରେ ପାପିଷ୍ଠ, ଦିଗପାଳେ ଦିଗପାଳେ ଦୈନୀରେ କରନ୍ତି ଦେଖି ମୁଖ ଦେଖି ମୁଖ।
ନାରାୟଣ।
ଜଗତର ଜୀବନ ଜଗଇ ହୋଇ ଦକ୍ଷ। ମେରୁ ମାଗେ ଧୈର୍ଯ୍ୟରେ, ମହତ ମାଗେ ମାନ, ସପଦେ ମାଗଇ ଶାନ୍ତି, କର୍ଜର ମାଗେ ଘନ।
ନାରାୟଣ।
ଏମନ୍ତ ପ୍ରକାର ବୀର ବର ଅଟଇରେ ମୁହି, ଅଟଇରେ ମୁହି। ତୋର ସେ ପାପିଷ୍ଠ ନାରାୟଣ ଛଡ଼ା ମୋର ଅନ୍ୟ ଶତ୍ରୁ କେହି ନାହିଁ ରେ ମନ୍ଦମତି।
ଏ ମନ୍ଦମତି ତାତ, ଆହେ ଜନକ, ତୁମ୍ଭେ ପଚାରିଲ ଯାହା, ଜଗନ୍ନାଥ ସ୍ୱାମୀ ଅଟେ ଜଗତର ରାହା। ସେ ସିନା ସମସ୍ତଙ୍କୁ ଅଛଇ ବିହର, ଅର୍ଜିଲା କ୍ରମାୟୁତ ସୁଖ ଦୁଃଖ ଦୁଇ। ଜଗତ ଈଶ୍ୱର ସେ ଜନ୍ତୁଙ୍କର ପ୍ରାଣ, ସେହୁ ଜୟ ନାରାୟଣ ପରମ କାରଣ। ଏହି ବ୍ରହ୍ମାଣ୍ଡ ଅଛନ୍ତି ଯେତେ ଦେହଧାରୀ, ତାଙ୍କ ବିନୁ ନୁହେଁ ଦୁଷ୍ଟରୁ ଯେପରି। ଏ ଭବ ସାଗରୁ ଯେ ଶ୍ରୀ ହରି ସେବକ, ସେ ସିନା ସଂସାରରେ ଅଟେ ବଡ ଲୋକ ହେତା ତ।
ବାহ, ତୁ ପାପିଷ୍ଠ, ସେ କପଟି ଲମ୍ପଟି ନାରାୟଣକୁ ବଡ ଲୋକ ଭାବୁଛୁ?
ନିଶ୍ଚୟ, ଅବଶ୍ୟ।
ଛି ଛି ଛି, ଲଜ୍ଜା ନାହିଁ ତୋତେ ମନ୍ଦମତି?
ଏ ମନ୍ଦମତି ତାତ।
ମହାକାଳ ଜଳକିରେ ପାଇବୁ କି ଗିଳି? ହେ ମହାଦେବ ପୁରୁଷ ଯହିଁରେ ଯାଇଛନ୍ତି ଜଳି। କଳାକଣ୍ଟକ।
ଏ ହରିକଣ୍ଟକ ତାତ।
ପାଦ ଦେଲେ ବାସୁକି ମୁଣ୍ଡ ଦିଏ ମୋତି, ଇନ୍ଦ୍ରଙ୍କର ବଜ୍ରକୁରେ ବାଳ ପ୍ରାୟ ମଣେ ନୀତି। ପବନ ପବନ ଅଙ୍ଗେ ନ ବାଜିନରେ ଯାଏ ପଖା ଡେରି। କୁମାର।
ଏ ତାତ।
ରବି ଭାବି ତାପ ଶୀତ ନ ପାରଇ କରିରେ ମନ୍ଦମତି।
ଏ ମନ୍ଦମତି ତାତ, ମୁଁ ଯା କହେ ତାହା, ମୁଁ ଯା କହେ ତାହା ଶୁଣ ନରେଶ୍ୱର। ଶ୍ରୀ ହରିଙ୍କ ମହିମା ଯେ ଦେବଙ୍କୁ ଅଗୋଚର, ମୁନି ମାନେ ତାହାକୁ ଯେ ଯୋଗ ମାର୍ଗେ ଖୋଜି, ଅନନ୍ତ ମହିମା ଯାର ନ ପାରନ୍ତି ହେଜି। କେମନ୍ତ ପାଇବ ତୁମ୍ଭେ ତାହାକୁ ଦର୍ଶନ, ଅସୁରାତ୍ମା ତୁମ୍ଭର ସ୍ୱଭାବ ଜ୍ଞାନ। ଅଜ୍ଞାନୀ ଜନମାନଙ୍କୁ ସେ ନୁହେଁ ସୁଲଭ, ଜ୍ଞାନୀ ଜନକୁ ଗୋଚର ସେ କମଳା ବଲ୍ଲଭ ତାତ।
ତୁ ପାପିଷ୍ଠ, ଅଜ୍ଞାନୀ ଜ୍ଞାନୀ, ଅଜ୍ଞାନୀ ଜ୍ଞାନୀ। କେବଳ ତୋର ମୁଖରୁ ଖାଲି ଅଜ୍ଞାନୀ ଜ୍ଞାନୀ, ଅଜ୍ଞାନୀ ଜ୍ଞାନୀ। ତୁ ପାପିଷ୍ଠ ଜ୍ଞାନୀ। କିରେ କୁମାରମଣି?
ଏ ଜନକ।
ଆରେ କଶ୍ୟପଙ୍କ ପୁତ୍ର ମୁହିରେ ମରିଚିଙ୍କ ସୁତ।
ନାରାୟଣ।
ବ୍ରହ୍ମାଙ୍କର ନାତି ମୁହିରେ ହିରଣ୍ୟ ଦୈତ୍ୟ। ଏ ମୋହର ପାଦ ଦେଇ ସ୍ଥିତ ହୁଏ ବନଗିରି। କୁମାରମଣି।
ଏ ତାତ।
ମୋର ଭये କେହୁ ଗିରି କୋଟେ ଲୁଚି ଅଛି ତୋର ହରି?
ନାରାୟଣ।
କାହିଁ କାହିଁ? ଯଦି ସେ ପାପିଷ୍ଠକୁ ଆଜି, ସେ ପାପିଷ୍ଠ ଯଦି ମୋର ହାବୁଡ଼େ ହାବୁଡ଼େ ପଡ଼ନ୍ତା, ଏ ଶୋଣିତ କୃପାଣରେ କଟନ୍ତିତ ମଥରେ ମନ୍ଦମତି।
ହେ ମନ୍ଦମତି ତାତ, ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ସ୍ଥାବରେ ଜଙ୍ଗମେ
କଣ କହିଲୁ? ଜଳେ ବିଷ୍ଣୁ।
ଜଳେ ବିଷ୍ଣୁ।
ନାଇଁ, ଜଳରେ ଫେଲୁ।
ସ୍ଥଳେ ବିଷ୍ଣୁ।
ସ୍ଥଳେ ଦେଖିବା କାହିଁ? ଏଇଠାରେ ଅଛି।
ନିଶ୍ଚୟ।
ନାହିଁ, ଏଇଠାରେ ବି ନାହିଁ।
ବିଷ୍ଣୁ ସ୍ଥାବର ଜଙ୍ଗମେ।
ବିଷ୍ଣୁ ସ୍ଥାବର ଜଙ୍ଗମେ।
ନିଶ୍ଚୟ।
ଏଇଠି ତ ପାଖରେ ପୁରା ଅଛି କି ବଣକୁ ଟିକେ ଯିବା।
ନାରାୟଣ।
ସ୍ଥାବର ଜଙ୍ଗମେ।
ଅନ୍ତେ ବିଷ୍ଣୁ ବାହେ ବିଷ୍ଣୁ।
ଠିକ, ଅନ୍ତରେ ବିଷ୍ଣୁ ବାହିରେ ବିଷ୍ଣୁ। ବର୍ତ୍ତମାନ ତୋର ଅନ୍ତ ମଧ୍ୟ ମୁଁ ଦେଖୁଅଛି। ଆସ କୁମାରମଣି।
ଏ ଜନକ।
ତୋର ଅନ୍ତରେ ଅଛି ନାରାୟଣ।
ନିଶ୍ଚୟ। ନାରାୟଣ ଶ୍ରୀ ହରି ନାରାୟଣ।
ଅନ୍ତରେ ବିଷ୍ଣୁ ବାହ୍ୟ ବିଷ୍ଣୁ, ବିଷ୍ଣୁ ସର୍ବମୟ ଜଗତେ।
ନିଶ୍ଚୟ।
ରକ୍ଷା କରିବ ତୋର ସେ ନାରାୟଣ।
ଅବଶ୍ୟ।
ମହାମନ୍ତ୍ରୀ, ଏ ପାପିଷ୍ଠକୁ ଆଜି ମୋର ବିନାଶ କରିବା।
ବିନାଶ କରିବା।
ନିଶ୍ଚୟ।
ନିଶ୍ଚୟ।
ଏ ଆମ୍ଭ ଥିବା ବିଜୟ ଚଣ୍ଡୀଙ୍କ ଘାତକ ବୀରମାନଙ୍କ ବିଳମ୍ବ ଡାକ।
ଯେ ପ୍ରମାଣେ।